ଏବେ ଆସିଲା ଟ୍ରେନ୍ ଯାଇ। ଶୀତ ଦିନ ନା, ମାନେ କୁହୁଡ଼ିରେ ଚଲେଇବା, ମାନେ ସ୍ପିଡ଼ ଚଲେଇବେନି, ସେଥିପାଇଁ ଲେଟ୍ ହେଉଛି ଗାଡ଼ି, ସବୁ ଗାଡ଼ି ଲେଟ୍। କିଛି ନାହିଁ, ବଢ଼ିଆ ସିଟ୍ ଅଛି, ଏଇଭଳିଆ ସିଟ୍ ମିଳିବନି। ହାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ସମ୍ବଲପୁରରୁ କଟକ ଟ୍ରେନ୍ ଜର୍ଣ୍ଣି, ସେ ପୁଣି ଜେନେରାଲ ବଗିରେ। ଆଉ କୁହୁଡ଼ି ପୁରା ଅଲଗା ପ୍ରକାର, ଆପଣ ଦେଖାଉଥିବ ପୁରା ପଛରେ, ମାନେ କେଉଁ ଟାଇପ୍ର କୁହୁଡ଼ି ପଡ଼ିଛି ଆଉ ଶୀତ କେଉଁ ଟାଇପ୍ର ହେଉଥିବ ଆପଣ ମାନେ ଜାଣିପାରୁଥିବେ। ଆକ୍ଚୁଆଲି ପ୍ରବଳ ଶୀତ ହେଉଛି, ଥଣ୍ଡା ତ। ଜଷ୍ଟ ଏବେ ବସ୍ ଭିତରୁ ବାହାରିଲୁ ନା, ସେଥିପାଇଁ ଜଣାପଡ଼ୁନି, କିନ୍ତୁ ଆକ୍ଚୁଆଲି ଶୀତ ଅଛି, ଶୀତ ଅଛି ଏବେ। ତ ଚାଲନ୍ତୁ ଏବେ ଷ୍ଟେସନ ଭିତରକୁ ଯିବା। ମୁଁ ଆସିଛି ଏବେ ସମ୍ବଲପୁର ସିଟି ରେଲୱେ ଷ୍ଟେସନ, ଆଉ ଷ୍ଟାର୍ଟ କରିବା ଜର୍ଣ୍ଣି। ଟିକେ ଜେନେରାଲ ବଗିରେ ଅଛି, ରାଜ୍ୟରାଣୀ ଏକ୍ସପ୍ରେସରେ ଆମର ମାନେ ଭାବିଛୁ ଯିବା ପାଇଁ। ଯଦି ଦୁର୍ଗ ପୁରୀ ଯଦି ସେଇ ଟ୍ରେନ୍ରେ ଯଦି ସିଟ୍ ଫାଙ୍କା ମିଳିବ ତାହେଲେ ସେଥିରେ ପଳେଇବୁ, ନହେଲେ ନାହିଁ ରାଜରାଣୀ। ରାଜରାଣୀ ଯେଉଁଟାକି ରାଉରକେଲାରୁ ଗୁଣପୁର ଯାଉଛି। ଆଉ ଦୁର୍ଗ ପୁରୀ ଦେଖିବା, ଯେଉଁଟା ଆଗେ ଆସିବ, ଯେଉଁଥିରେ ଫାଙ୍କା ମିଳିବ ସେଥିରେ ଯିବା। ଆଉ ବାକି ଆମେ ସେଇ ବସ୍ରେ ଆସିଲୁ, ମୋ ବସ୍ 200 ନମ୍ବର ବସ୍ ଆସୁଛି ସିଟି ରେଲୱେ ଷ୍ଟେସନକୁ। ଏଇଟା ଆସୁଛି ଆମର କେଉଁଠୁ କହିଲେ ବସ୍ ଷ୍ଟାଣ୍ଡ, ମାନେ ବସ୍ ଟର୍ମିନାଲ, ସମ୍ବଲପୁର ବସ୍ ଟର୍ମିନାଲରୁ। ଚାଲନ୍ତୁ ଷ୍ଟେସନ ଭିତରକୁ ଯିବା, ଟିକେଟ୍ କାଟିବା। ଟିକେଟ୍ କେତେ କ'ଣ ନେଉଛି ଆପଣମାନେ? 210 ଟଙ୍କା ନେବ ଦୁଇ ଜଣଙ୍କୁ, ଆମେ ଦୁଇ ଜଣ ଆସିଛୁ ତ 105 ଟଙ୍କା ଲେଖେ ଟିକେଟ୍। ବାକି ମୁଁ ଏବେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛି ଏବେ। ଦେଖନ୍ତୁ ଏବେ ଷ୍ଟେସନ କାମ ଚାଲିଛି ଏବେ ଭିତରେ, ସେପଟେ ସବୁ କାମ ଚାଲିଛି, ସବୁ ଷ୍ଟେସନ କାମ ଚାଲିଛି ଏବେ ପୁରା ସବୁ। ଏବେ ଅଲ୍ ଇଣ୍ଡିଆ ପୁରା ମାନେ ପୁରା ମଡ଼ର୍ଣ୍ଣ ଷ୍ଟାଇଲ୍ ପୁରା କରାହେବ ସବୁ, ଆଉ ଷ୍ଟେସନ ସବୁ, ଆଉ ଯେଉଁ ଟାଇପ୍ର ଏବେ କାମ ଚାଲିଛି କ'ଣ ଗୋଟେ ହେବ। ଆଉ ଷ୍ଟେସନ କିଛି ଏଇ ଟାଇପ୍ର ରହୁଛି। ତ ସେଇଟା ରହିଲା ଟିକେଟ୍ କାଉଣ୍ଟର, ସାଇଡ଼୍ ଗୋଟେ ATM ଅଛି ଗୋଟେ, ଆଉ ଏଇଟା ହେଉଛି ଏଣ୍ଟ୍ରି। ଟିକେଟ୍ କାଟି ଦେଇଛି ଏବେ Sambalpur city to Cuttack junction. Ticket price ରହୁଛି ପର୍ ହେଡ଼୍ 105 ଟଙ୍କା, 210 ଟଙ୍କା ନେଇଛି ଟିକେଟ୍। ଟିକେଟ୍ ତ କରିଦେଇଛି ଏବେ, ଗାଡ଼ି କିନ୍ତୁ ଲେଟ୍ ଅଛି ଏବେ ଘଣ୍ଟାଏ। ଆମର 12ଟା ବେଳେ 12ଟା 10ରେ ଆସିବାର ଥିଲା, ଏବେ 1:10, 1:10-15ରେ ଆସିବ ଗାଡ଼ି, ଘଣ୍ଟାଏ ଲେଟ୍ ଅଛି। ବାକି ନିଦ ପ୍ରବଳ ଲାଗିଲାଣି। ଦେଖନ୍ତୁ ପୁରା ଅଲଗା ପ୍ରକାର କୁହୁଡ଼ି ଆଉ ଥଣ୍ଡା, ଧୀରେ ଧୀରେ ମାନେ ଶୀତ ବଢ଼ୁଛି ପୁରା ଏବେ। ମଜା, ଆଉ ମୁଁ କେବେ ଆସିବିନି ଆଉ।
ହଉ ହଉ, ଆଉ ଥରେ ଚାଲିଯିବ ଟାଟା। ଏ
ଶୀତରେ ଆଉ ମୁଁ ଆଜି ଗାଧେଇଲି କେଉଁ ଇଏରେ ଜାଣିଛୁ ନା ନାଇଁ?
ଟାଟାରେ ପୁଣି ଦୁଇ ତିନି
ଯୋଉ ଗାଧେଇଲି
ଦେଖ ବାପି, ଦେଖ କେତେ ଧୂଆଁ ଦେଖ ପାଟିରେ।
ଆଜି କି କଷ୍ଟରେ ମୁଁ ଗାଧେଇଛି ଭାଇ। ଶୀତ 10 ଡିଗ୍ରୀ ଏବେ ଅଛି ଟେମ୍ପରେଚର। ଗାଡ଼ି ହେଲା ଆମର ଘଣ୍ଟା ଲେଟ୍ ଥିଲା, ଏବେ ହେଇଗଲା ଦେଢ଼ ଘଣ୍ଟା।
ଏବେ ଟାଇମିଂ କେତେ ଅଛି?
ହଁ,
ଏବେ ଟାଇମିଂ କେତେ ଅଛି?
ଦେଢ଼ ଘଣ୍ଟା, 2ଟା ବେଳକୁ ଆସିବ। ଆଉ ପୁଣି ନାଇଁ, ଦେଢ଼ ଘଣ୍ଟା ନୁହଁ, ଘଣ୍ଟା 45 ମିନିଟ୍, ଘଣ୍ଟା 45 ମିନିଟ୍ ଗାଡ଼ି ଲେଟ୍। ଚାଲୁ, ଲେଟ୍ ହଉ ଆଉ।
ନା ନା, ଆକ୍ଚୁଆଲି ଘଣ୍ଟା 45 ଅଧିକ ଅଛି ନା।
ହଁ, ନା, 2 ଘଣ୍ଟା 45 ମିନିଟ୍ ଏବେ କ'ଣ ଥିବ। ସମ୍ବଲପୁର ସିଟି ସବୁ ୱେଟ୍ କରୁଛନ୍ତି ରାଜ୍ୟରାଣୀ ଏକ୍ସପ୍ରେସରେ ଯିବା ପାଇଁ। ଦେଢ଼ ଘଣ୍ଟା 2 ଘଣ୍ଟା ଲେଟ୍। ଆଉ ଭିଡ଼, ମାନେ ଏତେ ଭିଡ଼ ଅଛି, ସିଟ୍ ମିଳିବ କି ନାହିଁ ଡାଉଟ୍। କୁହୁଡ଼ି ଦେଖ, ପୁରା କୁହୁଡ଼ି, ଅଲଗା ପ୍ରକାର କୁହୁଡ଼ି। ଏବେ ଆସିଲା ଟ୍ରେନ୍ ଯାଇକି। ଶୀତ ଦିନ ନା, ମାନେ କୁହୁଡ଼ିରେ ଚଲେଇବେ, ମାନେ ସ୍ପିଡ଼ ଚଲେଇବେନି, ସେଥିପାଇଁ ଲେଟ୍ ହେଉଛି ଗାଡ଼ି। ସବୁ ଗାଡ଼ି ଲେଟ୍। ଫାଙ୍କା ଅଛି ନା ଭିଡ଼ ଅଛି କେଜାଣି? ଏଇଠି, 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 ସିଆଡ଼େ ନାହିଁ, ସିଆଡ଼େ ନାହିଁ, ଏଇଠି ରହିବ। ଚାଲ ଚାଲ।
रुकिए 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 रुकिए, थोड़ा रुक जाइए।
ପେଲିକି ପଳେଇବେ।
ଭର୍ତ୍ତି ଅଛି।
ଏବେ ଟ୍ରେନ୍ ଛାଡ଼ିଲା।
ସିଟ୍ ମିଳିଲା? ଆଉ ଅଛି ସିଟ୍ କି ଯୋଉଠି ରହିବ? ଆଉ ନାହିଁ।
ଏବେ ଟ୍ରେନ୍ ଛାଡ଼ିଲା ସମ୍ବଲପୁର, ନେକ୍ସଟ ଷ୍ଟପେଜ ଅନୁଗୁଳ। କୁହୁଡ଼ି ଦେଖ ପୁରା, ମାନେ ସାଂଘାତିକ, ମାନେ ଥଣ୍ଡା କେଉଁ ରେଟ୍ରେ ପଡ଼ୁଥିବ ଆଉ। ଗେଟ୍ ପକେଇଦେ, ପବନଟା ଆସିବ। ଏଇଠି ବସି ପଡ଼ିବା ଆଉ କିଛି ନାହିଁ, ବଢ଼ିଆ ସିଟ୍ ଅଛି। ଏଇଭଳିଆ ସିଟ୍ ମିଳିବନି। ମୋ ଗାଡ଼ି ବି ଲଗେଇଦେ। ହଁ, ଥାଉ, ନହେଲେ ଥାଉ। ଆଉ ଯଦି ବାସ୍ ରହିଲା। ଆଉ କ'ଣ? ଆମକୁ ସିଟ୍ ମିଳିଯାଇଛି, ଆମକୁ ସିଟ୍ ମିଳିଯାଇଛି, ଆଉ ଚଳିବ। ଅସମ୍ଭାଳ ହେଇଗଲାଣି ଏବେ। ଏବେ ପହଞ୍ଚିଲା ଅନୁଗୁଳ। ଟାଇମ୍ ହେଇଛି 4:40। ହଁ, ଅଛି ଅଛି। ଗାଡ଼ି ଏବେ ଛାଡ଼ିଲା ଆମର। ଅନୁଗୁଳ ଛାଡ଼ିଲା ପରେ କିଛି ଲୋକ ଓହ୍ଲେଇ ପଡ଼ିଲେ। ଏବେ ଆମକୁ ଟିକେ ସିଟ୍ ମିଳିଯିବ। ସେ ଦୁଇଟା ସିଟ୍ ଫାଙ୍କା ଅଛି, ସେଇଠି ବସି ପଡ଼ିବା ଆଉ ବସ୍ ଶୋଇପଡ଼ିବା ଆଉ, ମାନେ କଣ୍ଟ୍ରୋଲ ବାହାରେ ନିଦ। ଓହ୍ଲେଇ ପଡ଼ିଲୁ, ବାହାରୁଛ ବାହାରକୁ। ତ କଟକ ଷ୍ଟେସନ ବାହାରୁ ଏଇଭଳିଆ ଦେଖାଯାଉଛି। ଏବେ କାମ ଚାଲିଛି, ନୂଆ ମଡ଼େଲିଂ କରାହେଉଛି ଏବେ। ଆଉ ପହଞ୍ଚିଗଲି। ଆଉ ଟ୍ରେନ୍ରେ ଆକ୍ଚୁଆଲି କାଲି ମୁଁ ରାତିରେ, ଯେହେତୁ ରାତି 2ଟା ବେଳକୁ ଗାଡ଼ି ଆସିଲା, ବହୁତ ବାଧା ହୋଇଥିଲା। କାଲି ଦିନ ସାରା ଟିକେ ବୁଲାବୁଲି ବେଶୀ ହେଇଥିଲା। ତାପରେ ଶୀତ ତ ଟ୍ରେନ୍ରେ କେତେବେଳେ ସେଇ ଗେଟ୍ ପାଖରେ ହିଁ, ମାନେ ଡୋର୍ ପାଖରେ ହିଁ ମୁଁ ଶୋଇପଡ଼ିଛି। ବସି ବସିକି ସେଇଠି କେତେବେଳେ ଶୋଇପଡ଼ିଛି। ମୁଁ ଦୁଇ ଜଣ ଯାକ ଶୋଇପଡ଼ିଛୁ ପୁରା ଥଣ୍ଡାରେ। ତାପରେ 4ଟା ବେଳୁ ଢେଙ୍କାନାଳ ପାଖରେ, ଅନୁଗୁଳ, ସରି, ଅନୁଗୁଳ ପାଖରେ ଟ୍ରେନ୍ କେତେଟା ଲୋକ ମାନେ ଓହ୍ଲେଇଲେ, ତ ସେଇଟା ଆମକୁ ଟିକେ ସିଟ୍ ମିଳିଗଲା। ତ ସିଟ୍ରେ ବସିଲୁ, ଶୋଇଲୁ ଆରାମସେ। ଏଇଭଳିଆ ରହିଲା ଆମର ଜର୍ଣ୍ଣି। କେମିତି କ'ଣ ଲାଗିଲା ଭିଡ଼ିଓ? ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାସ୍, ଏଇଟା ଗୋଟେ ଛୋଟ ମାନେ ଜର୍ଣ୍ଣି ଥିଲା, ଆଉ ବେଶୀ ଲଙ୍ଗ୍ ଭିଡ଼ିଓ ବି ନାହିଁ। ଗୋଟେ ଏକ୍ସପିରିଏନ୍ସ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କଲି।
ଠିକ୍ ଅଛି, ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖା ହେବ। ସମ୍ବଲପୁରର ବ୍ଲଗ୍ ଆସିବ ଆପଣଙ୍କୁ, ମା ସମଲେଇ ମନ୍ଦିର ଆଉ ହୀରାକୁଦ ଡ୍ୟାମ୍ର। ତ ସେ ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ପାଇଯିବେ। ତ ନିଶ୍ଚିତ ଭିଜିଟ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ ବି କରି ରଖନ୍ତୁ, କାହିଁକିନା ଆହୁରି କିଛି ବହୁତ ଜାଗାରେ ଏମିତି ବ୍ଲଗ୍ ସବୁ ଆସିବ। ଚଲ, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
Ever feel the call for a quiet moment? Out here, with city lights far off and the night air cool,